ମାୟା ଲଗେଇ ଗଲୁ ଯେ ଧନ, ମନ ମୋର୍ ନାଇଁ ବୁଝୁଛେ। ଏ ପ୍ରଭୁ କରିଦେ କରିଦେ ଗୋଟେ ଚମତ୍କାର, ବଂଶୀ ବାଲେ କହ୍ନୈୟା ମୋରେ, ବଂଶୀ ବାଲେ ମୋହନ ପ୍ୟାରେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ବଜେ ଦେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଲେ ପାରିବେ ଜାଣି, କଲା ଶ୍ରୀ ମୁଖେ ପାଟ ଖଣ୍ଟୁଆ ଟାଣି, କାଲିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ।
କଳାକାର ୱାର ଫେର ଗୋଟେ ନୂଆ ଏପିସୋଡ କେ ଆପଣ ମାନକେ ସାକ୍ଷାତକାର ଏପିସୋଡ କେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ତ ମୋର୍ ସାଙ୍ଗେ ଜଣେ ଆଜି ଏନ୍ତା ଜଣେ ଗୁରୁ ଅଛନ୍, ଯେନେ କି କୀର୍ତ୍ତନ ଜଗତରେ ତାର ମାନେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର କୋମନା ବ୍ଲକର ମହାରଥୀ କହିଲେ ବି ଚଲବା। ନିଜର ସ୍ୱରରେ ଦର୍ଶକ ବନ୍ଧୁ ତଥା ଆଖର ପାଖର ଯେତେ ବି ଲୋକ ରୋଚନରେ ନିଜର ପ୍ରତିଭାକେ ବଖାଣିଛନ୍। ତ ସେଭଳିଆ ଗୁରୁ ସଞ୍ଚାଳନ ଯିମା ଆଉ କଥାବାର୍ତ୍ତା ହେମା ଆଉ ତାଙ୍କର ବିଷୟରେ ଜାନମା। ତ ଆଜ୍ଞା, କେନ୍ତା ଅଛନ୍ ପହିଲା ଆପଣ?
ନମସ୍କାର ଆଜ୍ଞା, ଆପଣକେ ବହୁତ ଭଲ କଥା ଏଇଟା ଯେ କି ଇଣ୍ଟରଭ୍ୟୁ ହେଇଛେ ଫାଷ୍ଟ, ମୁଇଁ ନର୍ଭସ୍ ଫିଲ୍ ବି କରୁଛେଁ, କାଏଁ ବୋଇଲେ ଦୁନିଆରେ ସବୁ ଷ୍ଟେଜ୍କେ ଯାଇକରି ଗାଇଛେଁ, କିନ୍ତୁ ଆପଣଙ୍କର ଏମିତି ଇଣ୍ଟରଭ୍ୟୁରେ ମୁଁ କେବେ ବି ଫେସ୍ ନାଇଁ କରିଥି। ତ ଆପଣକେ ବି ଧନ୍ୟବାଦ।
ଯେହେତୁ ଆପଣ ଟିକେ ଆସିଛ ଆଜ୍ଞା, ଆପଣଙ୍କର ନାଁ ଗାଁ ତ ଆମେ ଜାଣସୁଁ, ଆମର ଦର୍ଶକ ବନ୍ଧୁ ଲାଗି ଆପଣଙ୍କର ପରିଚୟ ଦେଇଦେଲେ ବଢ଼ିଆ ଟିକେ।
ହଁ ଆଜ୍ଞା, ମୋର ନାଁ ହଉଛି ଆଜ୍ଞା ବଲ୍ଲଭ ନିଆଲ, ମୋର୍ ଗାଁ ହଉଛି ଉଲଭା, ମୋର୍ ପଞ୍ଚାୟତ ଆଗ୍ରେନ୍, ବ୍ଲକ କୋମନା, ଜିଲ୍ଲା ନୂଆପଡ଼ା।
ଲୋକଲୋଚନକେ ଆସବାର ଗୋଟେ ମାଧ୍ୟମ ଥିସି, କେନେ ଛୋଟ ଦିନୁ ଶିଖ୍ସି, କେନେ ବଡ଼ ହେଲା ବେଲେ ବି ଶିଖ୍ସି, କିନ୍ତୁ ଆପଣଙ୍କର ଯେନ୍ ଜୀବନୀଟା ଅଛି କୀର୍ତ୍ତନ ଦୁନିଆରେ, ତ କେନ୍ କେନ୍ ଷ୍ଟେଜ୍ ଦେଇକିନା ଆସିଛନ୍ ଆରୁ କେନ୍ ବୟସରୁ ଆପଣ ଆରମ୍ଭ କଲେ, ସେଇଟା ଟିକେ ବଖାଣି ଦେଲେ ବଢ଼ିଆ ଟିକେ ଆଜ୍ଞା।
ଠିକ୍ ଆଜ୍ଞା। ମୁଇଁ ଯେତେବେଲେ ସ୍କୁଲରେ ପଢ଼ୁଥିଲି, ଛୋଟ ବେଲୁ ଏକା 5 କ୍ଲାସ୍ରୁ ମୁଇଁ ଜାଣିଛେଁ ଯେ କିନ୍ତୁ ମୋର୍ ଗୋଟେ ଗୀତ ପ୍ରତି ବହୁତ ଆଗ୍ରହ ଥିଲା। ତ ମୁଇଁ ସେନେ ଭଜନ ଆଉ ଦେଶାତ୍ମକ ବୋଧ ଗାଇ ଗାଇ ମୋର୍ ସେଥିନେ ଟପ୍ ଲେବୁଲ୍ ଥିଲା ଏକା। ଯେତେବେଲେ 2009ରେ ମାଟ୍ରିକ ମୋର୍ ସରିଲା, 2009ରେ କଲେଜରେ ଆଡ଼ମିସନ୍ ହେଲା ପରେ ପରେ ଆମର୍ ଗାଁରେ ଯଜ୍ଞ ହୁଏ କି ବା ରିହର୍ସାଲ୍ ହୁଏ, ତ ମୁଇଁ ପାଖ୍କେ ଯାଇକରି ଖାଲି ଶୁଣେ ଯେ ଏମିତି ଏମିତି ଗୋଟେ କୀର୍ତ୍ତନର ଗୋଟେ ଲାଇନ୍ ଅଛି। ତ ମୁଇଁ ଯାଇକରି ଶୁଣେ, କିନ୍ତୁ ମୋର୍ ମନ୍ ଥାଏ କିନ୍ତୁ ପଢ଼ା ଗୋଟେ ବି ଲାଇନ୍ ଅଛି, ସେ ଲାଇନ୍କେ ବି ଟିକେ ଦେଖବାର୍ ଅଛି। ତାର୍ ପଛେ ଦେଖି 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 କରି ମୋର୍ +2 ସରିଲା ପରେ ତାର୍ ପଛେ ମୁଇଁ ଗଲି ଆରୁ ନାଚବାର୍ ଫାଷ୍ଟ ଷ୍ଟେପ୍ ତ ନାଚବାର୍ଟା, ତ ନାଚବାର୍ ଲାଗି ଟ୍ରାଏ କଲି। ତାର୍ ସେ ବର୍ଷେ ନାଚିକରି ମୋର୍ ଗୁରୁ ଯିଏକି ଅଙ୍ଗଦ ନିଆଲ ଆଉ ରାଧାରମଣ ମାଝୀ, ସେମାନଙ୍କର ଥ୍ରୁ ମୁଇଁ ଟିକେ ଏ ବର୍ଷ ଯେନ୍ତା କରି ବି ନାଚ୍ମି ଆରୁ ଗାଇବାର୍ ଲାଗି ଚେଷ୍ଟା କର୍ମି ବୋଲିକରି ମୁଇଁ ସେମାନକେ କହିଲି। ସେତେବେଲେ ଆମର୍ ଗାଁରେ ଦଲ୍ ନାଇଁ ଥିର୍ ବେଲେ ଭାଙ୍ଗି ଯାଇଥିଲା, ପୁରୁଣା ଦଲ୍ ଭାଙ୍ଗି ଯାଇଥିଲା। ତ ପିଲାମାନକେ ଛୋଟ ଛୋଟଟା ମାନକେ ନେଇକରି ସେ ଦିନ ଠାନୁ ଷ୍ଟାର୍ଟ କଲୁ 2011ରେ ଏକା। ତାର୍ପରେ ଚାଲିଛେ ଭଗବାନର କୃପାରୁ। ଆରୁ
ନିହାତି ବହୁତ ସୁନ୍ଦର କଥା ଆଜ୍ଞା। ଛୋଟ ଦିନର ଯେନ୍ ଅନୁଭୂତିଟା, ତାର ମାନେ ସେନୁ ଆଖା ଆପଣ ଯେନ୍ ସ୍କୁଲରେ କହିଲେ, କଲେଜରେ କହିଲେ, ସେ ଭଳିଆ ଆଜ୍ଞା ଆଗକେ ବଢ଼ିଛନ୍। ତ ଆଗକେ ବଢ଼ବାର ପୂର୍ବରୁ ଆଜ୍ଞା ଗୋଟେ ଭଜନ ଗୀତ କି ଯେନ୍ ଗୀତ ବି ଆପଣଙ୍କର ମନ ଛୁଆ ଗୀତ ଗୋଟେ ଦର୍ଶକ ବନ୍ଧୁ ଶୁଣାଦେଲେ ବଢ଼ିଆ ଟିକେ।
ଠିକ୍ ଅଛି।
ନାଇଁ ନ ବଲି ତୁଇ ରେ କାହ୍ନ, ମୋହନ ବେନୁ ନାଇଁ ବାଜୁଛେ, ମାୟା ଲଗେଇ ଗଲୁ ଯେ ଧନ, ମନ ମୋର୍ ନାଇଁ ବୁଝୁଛେ। ଏ ପ୍ରଭୁ କରିଦେ କରିଦେ ଗୋଟେ ଚମତ୍କାର, ବଂଶୀ ବାଲେ କହ୍ନେୟା ମୋରେ, ବଂଶୀ ବାଲେ ମୋହନ ପ୍ୟାରେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ବଜେ ଦେ, ତୋର ମଧୁର ମଧୁର ବଇଁଶୀ ସୁରେ ଦେ ନଚେଇ ଦେ।
ବହୁତ ସୁନ୍ଦର ଆଜ୍ଞା, ନିହାତି ଭାବେ। ଆରୁ ଗୀତର ତାର ମାନେ ଟ୍ରେଣ୍ଡିଂ ଗାନା ମାନେ ଆପଣ ଯେହେତୁ ଶୁଣୁଛନ୍ ନାଇଁ ଆଜ୍ଞା, ନୂଆ ନୂଆ ଗୀତ ମାନେ। ତ ଆଉ ଗୋଟେ ଜିନିଷ ଆଜ୍ଞା, କୀର୍ତ୍ତନକେ ଯେହେତୁ ଆପଣ ଆସିଛନ୍, ତ ହରେ କୃଷ୍ଣ ହରେ ରାମ ରସ ତ ନିହାତି ଜପ କରିବାକୁ ପଡ଼୍ସି। ତ ଇ ଭଳିଆ ମନ୍ତ୍ରଟାକେ ଆପଣ ଯେହେତୁ ଗୋଟେ ଗୋଟେ ଜାଗାରେ ହେସି ହରେ କୃଷ୍ଣ ହରେ ରାମ ହେସି, ଆର୍ ଗୋଟେ ଗୋଟେ ଜାଗାରେ ଅଲଗା ଅଲଗା ନାମ ବି ହେସି, ତ ଆପଣ କେନ୍ କେନ୍ ଗାଁରେ ଏନ୍ତା ଏନ୍ତା ନାମ ମାନେ ବି ଧରିଛନ୍ ଆଜ୍ଞା?
ନାଇଁ ଆଜ୍ଞା, ମୁଇଁ ତ ଖାଲି ହରେ କୃଷ୍ଣରେ ଏକା 2011ରୁ 2024 ଭିତରେ ଏକା ଖାଲି ହରେ କୃଷ୍ଣ ନାମରେ ଏକା ଯାଇଛେଁ। ଆର୍ ଯେନ୍ଟାକି ଆମର୍ ପାଇକମାଲ ଆଗ୍କେ ବରିକେଲ ଆଡ଼କେ ଗଲେ ହରେ ରାମ ଫାଷ୍ଟ ହେସି, ସେ ନାମ ମାନେ ବି ଆମେ ଗେଇଛୁଁ।
ହରେ କୃଷ୍ଣଟା ତାର ମାନେ ପଛେ?
ହଁ, ପଛେ ହେସି, ସେଟା ବି ଆମେ କରିଛୁଁ, ଦୁଇ ଚାରିଟା ନାଚିଛୁଁ। ଆରୁ କିଛି ସେ ଅଲଗା ଆମେ ନି କରବାର୍ ତାହେଲେ ଏ ପର୍ଯ୍ୟନ୍ତ।
କୀର୍ତ୍ତନରେ ଆଜ୍ଞା ଅନେକ ଗୁଡ଼ିଏ ଗୋଟେ ଲୋକ ଗୋଟେ ଗୋଟେ ଗୁରୁ ଧରୁଛନ୍, ଅଲଗା ଅଲଗା ପ୍ରକାର ଗୁରୁ ଧରୁଛନ୍, ଅଲଗା ଅଲଗା ଟାଇପ୍ରେ କୀର୍ତ୍ତନ ଶିଖୁଛନ୍। ଆପଣ କେନ୍ ଭଳିଆ ଷ୍ଟେଜ୍ରେ ଗୁରୁ ଧରଲେ ଆଉ ଏଭଳିଆ ଆଗକା ଆସବାର ଉଦ୍ଦେଶ୍ୟ କେନ୍ତା ଥିଲା ଏଠି?
ଆମର୍ ଖାସ୍ କରି ବେଲେ ଯେନ୍ ଆମର୍ ନିଜର୍ ଗାଁର ଗୁରୁ ବୋଲିଥିଲେ ଯେ ଯେନ୍ କ୍ଲାସିକାଲ୍ ଗୀତ ଆର୍ କ୍ଲାସିକାଲ୍ କୀର୍ତ୍ତନ ଭିତରେ ବହୁତ ବହୁତ ବଢ଼ିଆ ହେସି, ଭଲ୍ ବଲସନ୍ ସମସ୍ତେ ଲୋକମାନେ। ତ ସେ କୀର୍ତ୍ତନ ଏକା କର୍ମା, ସମ୍ବଲପୁରୀକେ ବେଶୀ ନେଇ ଯାଉଁ କି ହିନ୍ଦୀକେ ବି ବେଶୀ ନେଇ ଯାଉଁ କି ଓଡ଼ିଆ ସଙ୍ଗ୍ ମାନକେ ବି, କିନ୍ତୁ ମିକ୍ସ କରି କରି ଟୋଟାଲ୍ ସଙ୍ଗ୍କେ ମିକ୍ସ କରି କରି ଏକା କୀର୍ତ୍ତନକେ ନେମୁ। ଓଡ଼ିଶୀ, ଛାନ୍ଦ, ତ୍ରିପୁଟା ନେଇକରି ଏମିତି କରି କରି ଯିମୁ ବୋଲିକରି ସେ ହିସାବରେ ଏକା କୀର୍ତ୍ତନ ଆମେ ଧରିଛୁଁ ଏ ପର୍ଯ୍ୟନ୍ତ।
ଆଉ ଗୋଟେ ଜିନିଷ ଆଜ୍ଞା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାରରେ ମୋର୍ ବାପା ମା, ମୋର୍ ସ୍ତ୍ରୀ ଅଛନ୍ ଆର୍ ମୋର୍ ଝିଅ ଦୁଇଟା ଅଛନ୍ ଆଜ୍ଞା। ଆର୍ ମୋର୍ ସନେ ଟୋଟାଲ୍ ଛଅ ଜଣ ହେସନ୍।
କୀର୍ତ୍ତନ ଛଡ଼ା ଆପଣ ତ କୀର୍ତ୍ତନ ତ ଗୋଟେ ଯେନ୍ତାକି ହରିନାମ ରସ ହେ, ତ କୀର୍ତ୍ତନ ଛଡ଼ା ଆଉ କାଣା କାଣା ବି କରସନ୍ ଆପଣ?
ନାଇଁ ଆଜ୍ଞା, କୀର୍ତ୍ତନ ଛଡ଼ା ଘରେ କାମ ଅଛେ, ସେ କାମ ଧନ୍ଦା ଏକା କରସୁଁ, ଯେନ୍ତାକି ଛେଳି ଗାଈ ବଳଦ ବି ରଖା ହେଇଛେ, ଆଉ ଯେନ୍ଟାକି ଠିକା ଫିକା କାମ ଆସିଲେ ସେଟା ବି ପିଲାମାନକେ ନେଇକରି କରସୁଁ ଆଜ୍ଞା।
ନିହାତି ଭାବେ ଚାଷ ବାସ କାମ ଛଡ଼ା ଯେନ୍ଟା ଘରର କାମ ଧାମ ଅଛେ, ସେ ଭଳିଆ କାମଟା ବି ବହୁତ ସୁନ୍ଦର କଥା। ଆଉ ଗୋଟେ ଜିନିଷ ଆଜ୍ଞା, ଆପଣ ଯେନ୍ କୀର୍ତ୍ତନ ପାର୍ଟିଟା ଆପଣଙ୍କର ଯେନ୍ ଅଛି ଓନ୍, ଯେନ୍ଟା ଉଲଭା କୀର୍ତ୍ତନ ପାର୍ଟି ଯେନ୍ତା ହେଲା, ତ ଉଲଭା କୀର୍ତ୍ତନ ପାର୍ଟି ଛାଡ଼ିକିନା ଆଉ କେନ୍ କେନ୍ ଠାନେ ଶିଖେଇଛନ୍ କି ଆଉ କେନ୍ କେନ୍ ପାର୍ଟିରେ ବି ଯାଇଛନ୍ କି ଆପଣ?
ନାଇଁ ଆଜ୍ଞା, ଗୋଟେ ଦଲ ଶିଖେଇଛୁ ଆମେ ଗଜପତି ଜିଲ୍ଲାରେ, ସେଟା ପୁରୁଟିଗୁଡ଼ା ଗାଁ ବୋଲବାର ଗାଁରେ ଗୋଟେ ଶିଖେଇଛୁଁ। ତ ତାଙ୍କର କୀର୍ତ୍ତନ କାର୍ତ୍ତିକ ପୁନିରେ ତାଙ୍କର ପ୍ରହରୀ ଗୁଡ଼ାକ ହେସି, ତ ସେ ସମୟରେ ଯାଇକରି ଆମେ ସେନେ ସେ ଦଲକେ ଆମେ ଅନ୍ୟାନ୍ୟ ଗାଁରେ ଯାଇକରି ନଚାସୁଁ। ସେ ଆନ୍ଧ୍ରା ପାଖେ ଲାଗିକରି ଅଛେ ସେ ଗାଁଟା। ତ କାର୍ତ୍ତିକ ମାସେ ଏକା ଯାଇକରି ଖାଲି ଗୋଟେ ଗୋଟେ ଦଲ ଶିଖେଇଛୁଁ। ଆର୍ ଆମର୍ ଏଇ ପାଖରେ ବି ବହୁତ ଗାଁ ଅଫର୍ କରସନ୍ ଯେ କି ଆସନ୍ ଶିଖାବେ ଶିଖାବେ ବୋଲିକରି, କିନ୍ତୁ ଆମର୍ ନିଜର ଦଲକେ ଛାଡ଼ିକରି ଯେନ୍ତାକି ଆମର୍ ତ କଣ୍ଟିନ୍ୟୁ ରହିଯାଏସି, ଆମେ ନାଚି ନି ପାରୁଁ, ତ ଅନ୍ୟ ଦଲ ଶିଖାବାର୍ ଲାଗି ଆମର୍ ଟାଇମ୍ ବି ନେଇନା, ତ ନେଇ ଶିଖେଇ ପାରବାର୍। ତ ଚେଷ୍ଟା କର୍ମା କି ନେକ୍ସଟ ଯେନ୍ତା କରିବି ପାଖେ ଆଖେ ଗୋଟେ ଦୁଇଟା ଦଲ ଶିଖାମା, ହେନ୍ତି କରି ଚେଷ୍ଟା କର୍ମୁ ବୋଲିକରି ଇ ବର୍ଷ ଭାବିଛୁଁ।
ଆପଣଙ୍କର କେତେ ଖଣ୍ଡେ ପିଲା ଅଛନ୍ ଆପଣଙ୍କର ଦଲ?
ଆମନେ ଜିତିଗଲେ 14 ଜଣ ପିଲା ରହିବେ। ବାହାରେ ତ ବୁଢ଼ା ଶୁଣା ଯେନ୍ ଥିସନ୍ ସେମାନଙ୍କୁ ବି ଆଡ଼୍ କରି କୁରା କରି କମ୍ ସେ କମ୍ 16-17 ଜଣ ଆମେ ହେସୁଁ। ବାହାକ ଦୁଇ ଲୋକ୍, ଗାହକ ବାହାକ ଦୁଇ, ଫେର୍ ପାଲିଆ ଆଉ ଆର୍ ପଛଖଲିଆ ଦୁଇ ଜଣ, ଟୋଟାଲ୍ ଚାରି ଲୋକ୍, ଆରୁ ପାଲିଆ ତିନି ଚାରି ଲୋକ୍ ମିଶିକରି ଟୋଟାଲ୍ 17-18 ଲୋକ୍ ହେସୁଁ।
ଆଉ ଗୋଟେ ଜିନିଷ ଆଜ୍ଞା, ନୂଆପଡ଼ା ଡିଷ୍ଟ୍ରିକ୍ଟ ଯେହେତୁ ଆପଣ ଅଛନ୍, ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ଛାଡ଼ିକିନା ଆଉ କେନ୍ କେନ୍ ବି ଆପଣ ପ୍ରୋଗ୍ରାମ ମାନେ କଲେ ନା?
ହଁ, କଳାହାଣ୍ଡି ଯାଇଛୁଁ, ନୂଆପଡ଼ା, ବଲାଙ୍ଗୀର ତ ପ୍ରାୟ ନାଚିଛୁଁ ବେଶୀ କରି, ପାଟନାଗଡ଼ ଏରିଆ ବହୁତ ନାଚିଛୁଁ। ଆଉ ଏଇ ପାଖେ ପାଖେ ଆମର ନୂଆପଡ଼ା ଜିଲ୍ଲାରେ ଆଉ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଆଉ ଯେନ୍ଟା ଗଜପତି ଜିଲ୍ଲା, ସେ ଏରିଆରେ ଆମେ ଏତ୍କି ଜିଲ୍ଲାରେ ନାଚିଛୁଁ ଆମେ।
ଆଗକେ ବଢ଼ବା ପୂର୍ବରୁ ଆଜ୍ଞା ଆଉ ଗୋଟେ ଗୀତ ଗୋଟେ ଶୁଣମା ଆଉ ଆପଣଙ୍କର।
ହଁ, ଠିକ୍ ଅଛି।
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ସୁନ୍ଦର ଆଜ୍ଞା। ତାର ମାନେ ଗୀତଟା ଆକ୍ଚୁଆଲି ମୁଇଁ ତ ଦର୍ଶକ ବନ୍ଧୁକେ ଅନୁରୋଧ କରିବି ଯେ ୟୁଟ୍ୟୁବ ମାଧ୍ୟମରେ ଲୋକ ଦେଖସନ୍, କିନ୍ତୁ ମଣ୍ଡଳୀକେ ଆସିକିନା ଆପଣ ଯେତେବେଳେ ଶୁଣବେ ହରିନାମଟା, ସେଥିର୍ ଗୋଟେ ଯେନ୍ ମଜା ଥିସି ଆରୁ ସେଥିର୍ ଗୋଟେ ଯେନ୍ ଅଲଗା ଭାବନୀୟ ଗୋଟେ ଥିସି, ନାଇଁ କେଁ? ତ ଦର୍ଶକ ବନ୍ଧୁକେ ସେ ଭଳିଆ ଅନୁରୋଧ ରହିବା। ଆଉ ଗୋଟେ ଜିନିଷ, ଆମର ବଲ୍ଲଭ ଆଜ୍ଞାକେ ଆକ୍ଚୁଆଲି ୟୁଟ୍ୟୁବରେ କିଛି ଲୋକ ଜାଣୁଛନ୍, କିଛି ଲୋକ ନାଇଁ ବି ଜାଣିପାରବା, କାରଣ କି ଆମର ଯେନ୍ତା ବରଗଡ଼ ସାଇଡ଼ର ଲୋକମାନେ ୟୁଟ୍ୟୁବରେ ବହୁତ ପ୍ରଚାର ପ୍ରସାର ହେଇଯାଉଛନ୍ ଆର୍ ଲୋକେ ଭାଇରାଲ ହେଇଯାଉଛନ୍, ନାଇଁ କେଁ?
ହଏ।
କିନ୍ତୁ ଆମର ଏରିଆ ଲାଗି ଟିକେ ହେତେ ବି ଟିକେ ଭାଇରାଲନେସ୍
ଆମର, ହଁ, ଆମର ଇ ପାଖେ ନିକେ ସେ ହିସାବର ପ୍ରୋଗ୍ରାମ ବି ନାଇଁ ହେବାର୍, ଆର୍ ଆମେ ଯାଇକରି ସେନେ ପ୍ରୋଗ୍ରାମ ପାତି କିଛି ନାଇଁ କରବାର୍ ବୋଲିକରି ଆମେ ଯାଇ ନି ପାରବାର୍ ସେ ଷ୍ଟେଜ୍କେ। କିନ୍ତୁ ଆମର୍ ନେ ବି ଏନେ ବୈଠକି ହେଲେ ଆମେ ସେ ଭଳିଆ ପ୍ରୋଗ୍ରାମ ହେଲେ ଆମେ ବି କରିପାରତୁଁ। ତ ହେଥିର୍ ଲାଗି ଏକା ଆମର୍ ଟିକେ ରହିଯାଇଛି ଏନେ।
ଆଉ ଗୋଟେ ଜିନିଷ ଆଜ୍ଞା, ବୋଲେ ଲୋକାଲ ଲୋକେ ହେତେ ପ୍ରାୟୋରିଟି ନେଇ ଦିଅନ୍ ନା, ନାଇଁ କେଁ? ସେଟା ଗୋଟେ ମେନ୍ ପଏଣ୍ଟ।
ସେଟା ଗୋଟେ ମେନ୍ ପଏଣ୍ଟ। ଆର ଲୋକ ପାଖର ଲୋକ ଭଲ୍ ଏଖାନେ ବୋଲନ୍, ଯେତେ ସୁନ୍ଦର କଳାକାର ହେଲେ ବି ଟିକେ ତାକେ ଟିକେ ଭଲ୍ ନାଇଁ କହନ୍ ନା।
କିନ୍ତୁ ମୁଇଁ ଯେହେତୁ ଆପଣଙ୍କର ମାନଙ୍କର ଭିଡ଼ିଓ ଛାଡ଼୍ସି, ତ ଲୋକମାନଙ୍କର କମେଣ୍ଟ ଦେଖିକି ମୁଇଁ ଜାଣିପାରସି ଆର୍ ତାର ଭ୍ୟୁରେ ଏକା ଯେ ଲୋକମାନେ ଜାଣିସନ୍। ଆକ୍ଚୁଆଲି କହିବାକୁ ଗଲେ ଆମର ଯେନ୍ କଳାହାଣ୍ଡି ରହେଲା, ନୂଆପଡ଼ା ରହେଲା କି ବଲାଙ୍ଗୀର ଗଲା, ତ କି ନବରଙ୍ଗପୁର ରହେଲା, ଇଆଡ଼େ ନିକେ ଉଦନ କୀର୍ତ୍ତନ ହେତେ ଭଲ୍ ନାଇଁ ବୋଲ ମୋର୍ ପାସେ ବୋଲ।
ନାଇଁ।
ଆର୍ ଇଆଡ଼େ ନିକେ ପୁରା ଯେନ୍ ମାନେ କ୍ଲାସିକାଲ କୀର୍ତ୍ତନ ଟାଇପ୍ ଅଛନ୍, ସେ ଭଳିଆ କୀର୍ତ୍ତନ କେ
ଭଲ୍ ଏକା ବୋଲସନ୍। ତ ହେଥିର୍ ଲାଗି ଏକା କ୍ଲାସିକାଲ କେ ଧରିକରି ଆମେ ଚାଲିଛୁଁ। ଆର୍ ଆଗ୍କେ ଯିବା, ଆମର ଗୋଟେ ଭଗବାନର କୃପାରୁ ଆଗ୍କେ ଟିକେ ବି ଯିବା ବୋଲିକରି ଏ ବର୍ଷ ବହୁତ ରିହର୍ସାଲ୍ ଚାଲିଛି ଆମର। ମାସେ 2 ମାସ ହେଲାନା ରିହର୍ସାଲ୍ ଚାଲିଛି। ଇ ବର୍ଷ ବହୁତ ନୂଆ ନୂଆ ଗୀତ, ନୂଆ ନୂଆ ବାଦ୍ୟରେ, ନୂଆ ନୂଆ ଡ୍ୟାନ୍ସରେ ଆମେ ପିଲା ତାମାନେ ଏରିଆର ଲୋକେ ଟିକେ ଦେଖାମା ବୋଲିକରି ଟ୍ରାଏ କରୁଛେଁ।
ଆଉ ଗୋଟେ ଆଜ୍ଞା, ଅନେକ ଲୋକଙ୍କର ଅନେକ ପ୍ରକାର କମେଣ୍ଟ ମାନେ ରହେସି ଯେ ମଝିରେ ତ ସବୁ ଲୋକ ସମ୍ବଲପୁରୀ କରସନ୍, କିନ୍ତୁ ଯେତେବେଳେ ପହଲା ମଣ୍ଡଳୀକେ ସମସନ୍, ସେତେବେଳେ ଗୋଟେ ଦର୍ଶନ ନାମ କରସନ୍, ତାରପରେ ଚାଲିଶ୍ୱର ଗୋଟେ କରସନ୍।
ଆଜ୍ଞା।
ତ ଇଟା କେଁ ଯେ କରସନ୍ ଆର୍ ପଛେ କେଁ ସମ୍ବଲପୁରୀ କରସନ୍ ବୋଲିକି ଅନେକ ଗୁଡ଼ିଏ କମେଣ୍ଟ ରହେସି।
ନାଇଁ, ସେଟା ଗୋଟେ କଥା ଯେ ଫାଷ୍ଟ ଆମର କାଷ୍ଟିଂ ନାମ ଆଉ ଚାଲିଶ୍ୱର ଯେନ୍ଟା ହେସି, କୀର୍ତ୍ତନର ସେନେ ଏଖା ମେନ୍ ପିଓର କୀର୍ତ୍ତନ ସେନେ ଏକା ରହେସି, ତାନ୍ ଭକ୍ତି ବି ଟିକେ ସେନେ ଏକା ଦିଶସି। ଆର୍ ପଛଆଡ଼େ ସମ୍ବଲପୁରୀ କରବାର୍ ମତଲବ ହଉଛେ କି କୀର୍ତ୍ତନ 1-1.5 ଘଣ୍ଟା ଭିତରେ ଯେନ୍ କୀର୍ତ୍ତନ ହେସି, ତ ଲୋକ ବୁଢ଼ା ଲୋକ ଥିସନ୍ ଆଉ ଅନ୍ୟାନ୍ୟ ପୁରା ଜୱାନ ଲୋକ ବି ଥିସନ୍। ତ ସେ ହିସାବରେ କୀର୍ତ୍ତନକେ ଟିକେ ବୁଢ଼ା ଲୋକର ବାରି ଟିକେ କରବାର୍ ପଡ଼ବା, ବୁଢ଼ା ଲୋକ ବି ଭଲ୍ ବୋଲେ ଟୁକିଲ୍ ଲୋକମାନେ କହିବେ, ସେମାନଙ୍କର ବାରି ବି ଟିକେ ଯିବାର ଅଛି। ଆଉ ପିଲାମାନେ ଯେନ୍ ରହେସନ୍, ସେମାନେ ନୂଆ ନୂଆ ଟ୍ରେଣ୍ଡ ସମ୍ବଲପୁରୀ ସଙ୍ଗ ଅଛି, ତ ସେ ସଙ୍ଗ ବିଷୟରେ ଟିକେ ନେବାର୍ ପଡ଼୍ସି, ଆଉ ସେଥିର୍ ଲାଗି ସମ୍ବଲପୁରୀ ଲାଷ୍ଟ ଦିଆଯାଏସି।
ଆଉ ଗୋଟେ ଆଜ୍ଞା, ଏ ଯେନ୍ ଆମର କୀର୍ତ୍ତନ ହଉଛେ, କିଛି କୀର୍ତ୍ତନ ପାର୍ଟି ଅଛନ୍, ଯେନ୍ତାକି ମୁଇଁ ସୁଟିଂ କରି ଗଲେ ଦେଖ୍ସି ଯେ ଅନେକ ଜାଗାରେ ତାର ମାନେ ଖୋଲ କୁବଜା ଆରୁ ଆପଣଙ୍କର ଯେନ୍ ନାକଡ଼ୁ ସେଟା ରହିଲା, ସେଟା ତ କମ୍ପଲସରି ରଖୁଛନ୍ ଅଧିକାଂଶ ଲାଗି, କିନ୍ତୁ ଅନେକ ଜାଗାରେ ତାର ମାନେ ତାସା ବି ୟୁଜ୍ ହଉଛି।
ନାଇଁ, ମୋର୍ ହିସାବରେ ତ ସେ ତାସା ନେଇ ଆସ୍ବା କଥା।
ହୁଁ ହୁଁ ହୁଁ
କାଏଁ ବୋଇଲେ କୀର୍ତ୍ତନ ଗୋଟେ ଭକ୍ତି ଲାଇନ୍ର ଜିନିଷ୍ ଏ, ଦିଗ୍ ଏ, ପୁରା ମାର୍ଗ ଏ।
ତାର ଦିଗେ ଆଜ୍ଞା।
ତ କୀର୍ତ୍ତନରେ ଖୋଲ, କୁବଜା, ଝୁମକା ଆଉ ଯେନ୍ଟା ନାକଡ଼ୁ ଯେନ୍ଟା ବାଇଚାନ୍ସ ଆସୁଛେ, ସେଟା ଏଖା ଆଏବା କଥା, ଆଉ କିଛି ନେଇ ଆଏବା କଥା।
ଆଜ୍ଞା। ବାଜୁଛେ ବାଜୁଛେ। ଆଜ୍ଞା। ଆଜ୍ଞା।
ତ ସେଟା ଆସୁଛେ, ସେଟା ଇଛନ୍ ଚାଲିଛେ, ଚଲେଇ ଦଉଛନ୍।
ହୁଁ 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 ଚଲେଇ ଦେଇଛନ୍।
ଆମର୍ ପାଖେ ଆଖେ ତ ନେଇ ଚାଲବାର୍ ସେ ସିଷ୍ଟମ୍, ଯେନ୍କି ବାହାରନୁ ଆସ୍ଲେ, ବରଗଡ଼ ପାଇକମାଲନୁ ଆସ୍ଲେ ସେ ଜିନିଷଟା ମାନେ ହେଇପାରୁଛେ।
ହୁଁ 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 ଆସିଲେ ସେମାନେ ଆସିଲେ। ହୁଁ ହୁଁ ହୁଁ
ତ ଆମର୍ ଆଡ଼େ ବି ନେଇ ହେବାର୍ ତାଲ୍।
କିନ୍ତୁ ସେ ଭଳିଆ କୀର୍ତ୍ତନ ସିଆଡ଼େ ଯେହେତୁ ଭାଇରାଲ ହେଇଯାଇଛି, ଲୋକମାନେ ସେଟାକେ ମନ କରୁଛନ୍ ନାଇଁ କି? ସେ ଜିନିଷଟା ଗୋଟେ ନାଇଁ କି ଆଜ୍ଞା?
ନାଇଁ, ସେଟା ସେମାନେ ଦେଖି ଦେଖି ଅଭ୍ୟାସ ହେଇଗଲେ ନା, ତ ସେମାନକେ ସେଟା ଏକା ଭଲ୍ ଲାଗୁଛେ।
ହୁଁ ହୁଁ ଅଭ୍ୟାସ ହେଇଗଲା। ଆଜ୍ଞା।
ଆର ଆମର୍ କୀର୍ତ୍ତନ କଲେ ବି ସେମାନକେ ଭଲ୍ ଲାଗୁଛେ, କିନ୍ତୁ ସେମାନେ ସବୁବେଲେ ଦେଖୁଛନ୍ ନା ସେଟାକେ, ତ ସେମାନକେ ହେଥିର୍ ଲାଗି ଭଲ୍ ଲାଗୁଛେ।
ହୁଁ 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 ଭଲ ଲାଗୁଛି।
ଆର୍ ଆମେ ଇଆଡ଼େ ଆସିଲେ ଆମେ ସେ ଜିନିଷଟା ନେଇ ଦେଖବାର୍ ତାଲ୍, ତ ସେଥିର୍ ଲାଗି ସେମାନଙ୍କର କୀର୍ତ୍ତନ ଟିକେ ବି ଆମକେ ଟିକେ ଅଡ଼୍ ଅଡ଼୍ ଫିଲ୍ ଲାଗୁଛେ।
ହୁଁ ନାଇଁ ଦେଖବାର୍ ବୋଲେ ଟିକେ ବି ଅଡ଼ ଅଡ଼ ଲାଗୁଛି।
ଭଲ୍ ତ ଲାଗୁଛେ, ଆମେ ସେମାନଙ୍କୁ ଭଲ୍ ନେଇ ଲାଗ୍ବାର୍ ନି ବୋଲିକିରି ନି କହେବାର୍, କିନ୍ତୁ ଭଲ୍ ଲାଗ୍ସି, କିନ୍ତୁ ଆମକେ ଅଡ଼୍ ଫିଲ୍ ଟିକେ ଲାଗ୍ସି, ହେତ୍କି କଥା ଏ।
ହଁ ହଁ କୀର୍ତ୍ତନ ଛାଡ଼ିକିନା ଯେନ୍ତାକି ଆପଣଙ୍କ ଘରର କାମ କହୁଥିଲେ, ଆପଣ ଜଣେ ବି ମୁଇଁ ଜାନବାର ହେଇପାରେ ଗୋଟେ ସ୍ପୋର୍ଟସମ୍ୟାନ୍, ତ ଖେଲକୁଦରେ କାଣା ଚାଲିଛେ ଏବେ ବି?
ଖେଲକୁଦରେ ଏବେ ତ କ୍ରିକେଟ୍ ସିଜନ୍, କ୍ରିକେଟ୍ ଚାଲିଛେ।
ଆଜ୍ଞା।
ଫୁଟବଲ୍ ସିଜନ୍ରେ ଫୁଟବଲ୍ ଏକା ଚାଲ୍ବା।
ଆଜ୍ଞା।
ଆରୁ ଏବେ ଜଷ୍ଟ ରିସେଣ୍ଟଲି ଫାଇନାଲ୍ରେ ବି ଯାଇଥିଲୁ କୁର୍ରିବାହାଲ, ମା ଝଗରାହି ପଞ୍ଚାୟତରେ ରନର୍ସ ଅପ୍ ହେଲୁ।
ଆଜ୍ଞା। ଆଜ୍ଞା।
ଆଉ ଏବେ ଦୁଇ ଚାରିଟା ମ୍ୟାଚ୍ ଅଛେ, ଖେଲ୍ମା ଆରୁ।
ନିହାତି ଭାବେ ବହୁତ ସୁନ୍ଦର କଥା। ଖେଲକୁଦରେ ବି ଆପଣ ଏତେ ତାର ମାନେ ପାରିଶ୍ରମିକ କରବାର୍ ସଙ୍ଗେ ଖେଲକୁଦରେ ବି ଧ୍ୟାନ ଦେଇଛନ୍।
ହଁ,
ତାର ପଛେ ଆଉ ଗୋଟେ ଜିନିଷ ଆଜ୍ଞା, ଆଜକାଲି ଅଧିକାଂଶ ଦେଖିବେ ଯେନିକେ ଯେନ୍ତା ବହୁତ ଗୁଡ଼ିଏ କୀର୍ତ୍ତନ ପାର୍ଟି ହେଲା କି ଗୋଟେ କୀର୍ତ୍ତନ ଗାୟକ ହେଲେ ବାୟକ ହେଲେ, କୀର୍ତ୍ତନ ପାର୍ଟିକି ହେଲେ ସବକର ତାର ମାନେ ସବୁ ପ୍ରକାରର ସହମତି ଥିବାର ଅଛି ସବକର, ନେଇକେ?
ହଁ।
ତ ଆଜିକାଲି ଯେନ୍ତା ଅନେକ ଗୁଡ଼ିଏ ଲୋକର କମେଣ୍ଟ ଆସି ଯେ କୀର୍ତ୍ତନ କଲା ଗୋଟେ ଲୋକ 40-45 ବର୍ଷ ପରେ ଛାଡ଼ି ଦଉଛେ, କିନ୍ତୁ ଯେନ୍ କଳାକାର ପେନସନ୍ ଆସୁଛେ, ତ ସେ ଭଳିଆ ଜିନିଷରେ ଆପଣଙ୍କର କାଣା ମତାମତଟା କେମିତି ଅଛି କଳାକାର ପେନସନ୍ ଉପରେ ଏଇଟା?
ଆଜ୍ଞା। କଳାକାର ପେନ୍ସନ୍ ବିଷୟରେ ବେଲେ ଆମର୍ ତ ବୟସ ବହୁତ କମ୍।
ଆଜ୍ଞା।
ଜିତିଗଲେ ମୋର୍ ବୟସ ହଉଛି ଆଜ୍ଞା 32 ବର୍ଷ ହେଇଛେ।
ଆଜ୍ଞା।
ତ ଆମର୍ ଯେନ୍ ଗୁରୁମାନେ ଅଛନ୍ ସେମାନକେ ମିଲବା କଥା।
କଳାକାର ପେନସନ୍ ମିଲବାର କଥା। ଆଜ୍ଞା।
ଆଉ ଜଣେ ଦି ଜଣକେ ଆମର୍ ଗାଁର ଜଣେ ଦି ଜଣକେ ମିଲୁଛେ ବି।
ମିଲୁଛି। ଆଜ୍ଞା।
ଆଉ ମିଲଲେ ଭଲ୍, ଖୁସିର୍ କଥା, ଖୁସିର୍ କଥା, ସରକାର ଦଉଛେ, ସେ ଜିନିଷ୍କେ ବି ଭଲ୍ ଲାଗ୍ବା।
ଭଲ, ଖୁସିର କଥା, ଖୁସିର କଥା। ଆଜ୍ଞା।
ତାମାନେ ଯେନ୍କି ତାର୍ ଗୋଟେ କଲା ଅଛି ଦେଖେଇକରି ସେ ପାଇବା ଯୋଗ୍ୟ ଏ, ସେଟା ବି ଦେଲେ ଭଲ୍ ଏ, ଆର୍ ଭଲ୍ ଲାଗତା।
ଆଜ୍ଞା। ହୁଁ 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 ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ଅଛନ୍ ଏମିତି କେତେ ଜଣ ଯେ କେନ ନେଇ ମିଲବାର୍ ଯେ, ସେମାନକେ ବି ମିଲିଯାଉ, ହେଟା ଏକା ଚାହୁଁଛୁ ଆମେ।
ଆଜ୍ଞା। ଆକ୍ଚୁଆଲି କାଣା କି ସେ ଅଧାରୁ ତାର ମାନେ ଅଧିକାଂଶ ଲୋକ ତାର ମାନେ ଇଛନ୍ ମନେକର ଆପଣ ଗୋଟେ ଭଲ କଳାକାର, କିନ୍ତୁ ଆପଣକେ ସେ କଳାକାର ଭତ୍ତାଟା ନି ମିଲଥେ, କିନ୍ତୁ ଯେନ୍ ଲୋକ ଗୋଟେ କିଛି ନାଇଁ କରୁଥିବା ସେ ଭଳିଆ ଲୋକ ଆଜକାଲି ମିଳିଯାଉଛି।
ସେଟା ପରେ ଯୁଗର କଥା ଏ, ଆମେ କାଣା କର୍ମୁ?
ଯୁଗର କଥା ନାଇଁ କେ?
ଜାନା ସାର୍ଟିଫିକେଟ୍ ଗୋଟେ ଦୁଇଟା ଅଛି, ସେମାନେ ଫର୍ମ ଫିଲ୍ଅପ୍ କରିକରି ଦେଇ ଦଉଛନ୍, ବାଜିଗଲେ ବାଜି ଯାଉଛେ।
ହୁଁ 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 ଆଜ୍ଞା। ଆଜ୍ଞା।
ଆଉ ଯେନ୍ ମାନେ କି ବେଶୀ ସାର୍ଟିଫିକେଟ୍ ରଖିକରି ବି ତାକରଟା ନାଇଁ ବାଜୁଛେ, କେନେ ବୟସରେ କଟିଯିବେ, କେନେ ଇଣ୍ଟରଭ୍ୟୁରେ କଟିଯିବେ, ସେଟା ତ ଜାଣୁଛନ୍ ନା, ଆର୍ କାଣା କହେମି।
ହୁଁ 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 ଆଜ୍ଞା। ଆଉ ଗୋଟେ ଆଜ୍ଞା, ମୋର ମତରେ ଆକ୍ଚୁଆଲି ଯେନ୍ନ ବି କୀର୍ତ୍ତନ ପ୍ରୋଗ୍ରାମ ହଉଛେ, ତ ଯେନ୍ କମିଟି ବାଲେ ବି କରୁଛନ୍, ତ ପ୍ରାୟତଃ ମୁଇଁ ତ ଏଇଥର ଯେନ୍ ମାନେ ବି କଲ୍ ଦେଇଛେଁ ସେମାନକେ ଡାଇରେକ୍ଟ କହିଦେଇଛେଁ ଯେ ଯେନ୍ ଆଜ୍ଞା ମାନେ ଯାଉଛନ୍ ସେ ଅନୁଷ୍ଠାନ ଗୋଟେ ଗୋଟେ ଆପଣ ମାନେ ପ୍ରମାଣପତ୍ର ଗୋଟେ ଦିଅନ୍ ବୋଲିକିନା, ନାଇଁ କେଁ?
ବେଶ ସିଓର ହେ, ସେଟା ଗୋଟେ ଭଲ୍ କଥା ଆଜ୍ଞା। ସେ ଜିନିଷ୍ ଗୋଟେ ହେବା କଥା। କାଏଁ ବୋଇଲେ ଯେନ୍ ଦଲ୍ ଯାଉଛେ, 2-2.5 ଦିନ ରହୁଛେ ପ୍ରୋଗ୍ରାମ୍ କରବାର୍ ଲାଗି ତାଙ୍କର୍ ଗାଁରେ, ତ ପ୍ରମାଣ ପତ୍ର ଗୋଟେ ଦେଲେ ସେଟା ଗୋଟେ ଭଲ୍, ତାମାନେ ସମ୍ମାନିତ କରବାଟା ବଢ଼ିଆ ଲାଗ୍ବା, ତାମାନେ ଦଲ୍କେ ବି ଭଲ୍ ଲାଗ୍ବା, ଗାଁକେ ବି ଭଲ୍ ଲାଗ୍ବା, ଗୋଟେ ବୈଠକରେ ଦେଇଦେଲେ ଭଲ୍।
ହୁଁ। ଆଜ୍ଞା। ଆଜ୍ଞା। ସମ୍ମାନ ଗୋଟେ ବଢ଼ିଆ କଥା। ଆଜ୍ଞା।
ତ ସେଟା ଚାଲିଲା ନା ଆଜ୍ଞା, ଏବେ ଚାଲୁଛେ ନା, ଆରୁ ସେଟା ଭଲ୍ ବି ହଉଛେ, ଆରୁ ଆଗେ ବି କରନ୍ ଯେ ବଢ଼ିଆ ହେବା ବୋଲିକରି ମୋର୍ ଆଶା ରହେଲା।
ହୁଁ ହୁଁ ଆଜ୍ଞା। ଆଜ୍ଞା। ଆଶା ନିହାତି ଭାବେ ବହୁତ ସୁନ୍ଦର ଲାଗଲା ଆଜ୍ଞା ଆପଣଙ୍କ ସାଙ୍ଗେ ମିଶିକିନା। ଶେଷରେ ଆଗକେ ଯେହେତୁ ଲାଷ୍ଟ ମୋମେଣ୍ଟକେ ଆମେ ଆସିଗଲୁ ନା, କଥାବାର୍ତ୍ତା ଆପଣଙ୍କ ବିଷୟରେ ସବୁ କିଛି ଜାଣିନୁ, ଆପଣଙ୍କର କୀର୍ତ୍ତନ ବିଷୟରେ ତ କିଛି ଜାଣିନୁ, କିନ୍ତୁ ଲାଷ୍ଟରେ ଦର୍ଶକ ବନ୍ଧୁଙ୍କ ଲାଗି ମନଛୁଆଁ ଗୀତ ଗୋଟେ କହିଦେଲେ ବଢ଼ିଆ ଲାଗତା ଟିକେ।
ଗୋପନ ଗରିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଲେ ପାରିବେ ଜାଣି, କଲା ଶ୍ରୀ ମୁଖେ ପାଟ ଖଣ୍ଟୁଆ ଟାଣି, କାଲିଆ ପଢ଼େ ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, ଯେତେ ଯେ ଚାହୁଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, ଯେତେ ଯେ ଚାହୁଁଛି ଆଖି ସଜଳେ ସଜଳେ।
ଆଉ ଲୋକ ହେଲେ ଟିକେ ଗାଇବା ଲାଗି ଆଜ୍ଞା।
ଆଜ୍ଞା।
ପାଲିଆ ହେଲେ ବହୁତ ବଢ଼ିଆ ହେସି। ତ ଜଣେ ଲୋକ ହେଲେ ଲଙ୍ଗ ଟିକେ ଗେଇ ନି ହୁଏ।
ନିହାତି ଭାବେ ଦର୍ଶକ ବନ୍ଧୁ, ଆଜ୍ଞା ଠାନେ ଆଇ କଥାବାର୍ତ୍ତା ହେନୁ, ବହୁତ ସୁନ୍ଦର ଲାଗେ ଆଜ୍ଞା। ଶେଷରେ ଗୋଟେ ଜିନିଷ କହନ୍ ଆଜ୍ଞା, ଦର୍ଶକ ବନ୍ଧୁମାନେ ଆପଣମାନେ କେତେ ଭଲ ପାଇବା ଦଉଛନ୍, ସେ ଦର୍ଶକ ବନ୍ଧୁ ଲାଗି କାଣା କହିବେ?
ଦର୍ଶକ ବନ୍ଧୁମାନକେ ମୁଇଁ କହିଦଉଛେଁ ଯେ ଏ ବର୍ଷ ବହୁତ ବଢ଼ିଆ କୀର୍ତ୍ତନ ହେବା, ନୂଆ ଟ୍ରେଣ୍ଡ ଗୀତ ମାନେ ଏକା ଯିବା, ଆରୁ ଆପଣ ଦେଖବାକେ ପାଖେ ଆଖେ ବହୁତ ଆମ ନିମନ୍ତ୍ରଣ ରହିଛି। ତ ସିଓର ଭଲ୍ ଦେଖବେ ଆର୍ କମେଣ୍ଟ ଆର୍ ଲାଇକ୍ ସବସ୍କ୍ରାଇବ୍ ଟିକେ ସାର୍ ଆଜ୍ଞାକେ ବି କରବେ। ତାଙ୍କର ବି ଚ୍ୟାନେଲ୍ ଆର୍ ତାଙ୍କର ଚ୍ୟାନେଲ୍ରେ ବହୁତ ଆମର ଭିଡ଼ିଓ ଆଏସି। ତ ରିକ୍ୱେଷ୍ଟ କରୁଛେଁ, ଧନ୍ୟବାଦ। ମୁଇଁ ଇଣ୍ଟରଭ୍ୟୁ ଦେବାରେ ବହୁତ ଖୁସି, ଆଉ ଆଜ୍ଞାକେ ବି କହୁଛେଁ କି ସେମାନେ ବି ମୋର ଇଣ୍ଟରଭ୍ୟୁ ନେବାତି ମତେ ବହୁତ ବଢ଼ିଆ ଲାଗଲା। ଏତ୍କି କହିକରି ମୋର୍
ନିହାତି ଭାବେ ଦର୍ଶକ ବନ୍ଧୁ, ଆଜ୍ଞାଙ୍କର ସାଙ୍ଗେ କଥା ହେନୁ ଆଜି, ବହୁତ ସୁନ୍ଦର କଥା ଲାଗଲା, ବହୁତ ଭଲ ଲାଗଲା। ଆପଣମାନେ ବି ଯେହେତୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଛନ୍, ଉଲଭା ରଙ୍ଗୀନ କୀର୍ତ୍ତନ ପାର୍ଟି ମାରିଦେଲେ ଆପଣଙ୍କର ସର୍ଚ୍ଚ ବଟନ୍ରେ ଆପଣଙ୍କର ଆସିଯିବା। ତାର ସାଙ୍ଗେ ସାଙ୍ଗେ ଯଦି ଯୋଗାଯୋଗ ନମ୍ବର ବେଲେ ଆଜ୍ଞାଙ୍କର ନମ୍ବର ବି ମୁଇଁ ସ୍କ୍ରିନ୍ରେ ଦେଇଦେଇଥିବି, ନହେଲେ ଆମର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ନହେଲେ ମୋତେ ଯୋଗାଯୋଗ କଲେ ବି ମୁଇଁ ଆପଣମାନଙ୍କୁ ନମ୍ବରଟା ଦେଇପାରିବି। ତ ରହୁଛୁ ଦର୍ଶକ ବନ୍ଧୁ, ଆଜି ଗୋଟେ କଳାକାର ସାଙ୍ଗେ ଭେଟ କନୁ, ଆଉ କେବେ ଆପଣଙ୍କ ସାଙ୍ଗେ ଫେର୍ ମିଟ୍ କର୍ମା। ରହୁଛୁ, ସେଥିର୍ ଲାଗି ଧନ୍ୟବାଦ, thank you.